ସିଧାସଳଖ ଭିଜୁଆଲ ଯୋଉଠି ରହିଛି ସ୍ପାଇଡର ସତୀ, ଯିଏକି ତାର ପୁରା
ସତୀଶ ସେଇଠି ପହଞ୍ଚିବ ଚାଲି ଚାଲିକି ନିରଞ୍ଜନ ପଟ୍ଟନାୟକଙ୍କ ଘରେ।
ତାକୁ ଟିକେ ଚଲେଇ ଚଲେଇ ପିଟି ନେବେ ହାଲକା ହାଲକା।
ତେଣୁ ବର୍ତ୍ତମାନ କ୍ଷେତ୍ରରେ
ମନକୁ କାନ୍ଥରେ ଚଢିବ ଏଇନା ସେ, ଧୀରେ ଧୀରେ ଯିବ।
ଯଦି ଦେଖିବା ଯେ ସ୍ପାଇଡର
ରଖନ୍ତୁ, ରଖନ୍ତୁ ଟିକେ, ରଖୁନାହାନ୍ତି, ଲାଇଭ୍ ନବୁ ବା।
ତାପରେ ଅପରେସନ ଆରମ୍ଭ
ଭାଇ, ମୁଁ ଏଇଠି ଥିଲି, ସେପଟେ ଏପଟେ ଏଇଠି ଆଇଲି, ଆଉ ପଛକୁ ଆଉ ଗଲେ ମୁଁ ଫ୍ରେମଟା ମୋର ପାଇବି ନା ପୁଣି? ଆଉ ଭଲ କଥା, ତମେ ଆଇବ ଏଇଠି କୁହ, ପଛକୁ ପଳେଇବା।
ତେବେ ଏବେ ଲାଇଭ୍ ଡେମୋ ଆମେ ଦେଖୁଛୁ ଯେ
ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ ଯୋଉଠି ରହିଛି ସ୍ପାଇଡର ସତୀ, ଯିଏକି ତାର ପୁରା।
ସେ ହଜବେଣ୍ଡ ଦେଖିଲେ, ସଟର ପଟୁ ଦେଖିଲେ ସେ ଛିଡ଼ା ହେଇଛି ଏଇଠି। ତାପରେ ଯେମିତି ଆସି ବାହାରିଲେ ଦିଅର ସବୁ ମାନେ ଲୋକ ବାହାରିକି ଗଲେ, ସେ ଦୌଡ଼ିକି ସିଆଡ଼କୁ ପଳେଇଲେ। ଆଉ
ତାପରେ ଆଜି ବର୍ତ୍ତମାନ ମ୍ୟାଡ଼ାମ ଆସିଛି, ଦେଖୁଛନ୍ତି, କ'ଣ ଦେଖୁଛନ୍ତି ସାର୍?
ଆଶ୍ଚର୍ଯ୍ୟ ଲାଗୁ। ଅପରାଜିତା ଦାସ।
ମ୍ୟାଡ଼ାମ, ସାର୍ କ'ଣ କହିବେ?
ନାଇଁ, ଏ ଚୋର ଧରା ହେଇଛି, ସ୍ପାଇଡରମ୍ୟାନ୍ ଚୋର ଧରା ହେଇଛି, ବହୁତ ଖୁସି ଆମେ। ଆଉ ଯାହା ହଉ, ପୋଲିସକୁ ବହୁତ ବହୁତ ଧନ୍ୟବାଦ। ସେ ଏତେ ବଡ଼ ପଦକ୍ଷେପ ନେଇ ତାଙ୍କୁ ଧରି ପାରିଛନ୍ତି, ବହୁତ ବହୁତ ଧନ୍ୟବାଦ ଆମେ ଦେବୁ। ଆଉ ମିଡ଼ିଆ ଭାଇଙ୍କୁ ଧନ୍ୟବାଦ।
ଆପଣଙ୍କ ଘରକୁ ଆସିଥିଲା କି?
ହଁ, ଏଠି ଆସି ବହୁତ ସମୟ ଠିଆ ହେଲେ, ପାଖାପାଖି 10 ମିନିଟ୍ ଏଇଠି ଠିଆ ହେଇଛି। ଠିଆ ହେଲା ପରେ ଆମ ଭାଇ ଦେଖିବା ପରେ ତାଙ୍କୁ ଫଲୋ କଲେ, ଫଲୋ କରି ସେ ଦୌଡ଼ି ପଳେଇଲେ।
ଆଚ୍ଛା, କେଉଁ ସମୟରେ ଆସିଥିଲା?
12ଟା 20 ସମୟ।
ସେତେବେଳେ ଘରେ ସମସ୍ତେ ଥିଲେ?
ସମସ୍ତେ ଥିଲେ।
ଆଚ୍ଛା ମ୍ୟାଡ଼ାମ, କ'ଣ ସେତେବେଳେ ଥିଲା ଘର ଚିତ୍ର, କେମିତି ଆସିଥିଲା, କୋଉ ବାଟେ ସେ ଜଣା ପଡୁଥିଲା?
ସମସ୍ତେ। ଆମେ ଦେଖିଲୁ ଯେ ସେପଟୁ ସେ ଡେଇଁଲା, ମାନେ ସେପଟୁ ଆସିକି ପାଚିରି ପରେ ଆସିକି ଛିଡ଼ା ହେଇଛି ଏଇଠି, ମାନେ ଉପରକୁ ଚଢ଼ିଥାନ୍ତା, ସେତେବେଳେ ହଜବେଣ୍ଡ ଦେଖିଲେ।
ଆଚ୍ଛା, ସେ ମ୍ୟାଡ଼ାମ କ'ଣ ଏକୁଟିଆ ଥିଲା?
ଏକୁଟିଆ ଥିଲା।
ଆଚ୍ଛା, କ'ଣ ମୁଖାପିକା ପିନ୍ଧିଥିଲା ନା ନର୍ମାଲ ଥିଲା?
ଏଇଠି ଗୋଟେ ଥିଲା, ଗୋଟେ ବ୍ୟାଗ୍ ଦେଇଥିଲେ ପଛରେ, ଆଉ ଜୋତାଟା ମାନେ ଲାଇଟ୍ ଜଳୁଥିଲା, ଲାଇଟ୍ ଜଳୁଥିଲା ଯୋଉ।
ଆଚ୍ଛା, ଏଇ ଲୋକ ଆଜି ଆପଣ ଦେଖିଲେ ନାଇଁ?
ହଁ, ଏଇ
ଯେତେବେଳେ ସେଦିନ ଘଟଣା, ଆଜି ଘଟଣା, କ'ଣ ତଫାତ ଦେଖିଲେ?
ତଫାତ୍ ମୁହଁଟା ଜଣା ପଡୁନଥିଲା, କିନ୍ତୁ ତା ଫିଚର୍ସଟା ଦେଖିଲା ବେଳକୁ ଜଣା ପଡୁଛି ସିଏ ବୋଲି, ଯୋଉଟା ଆମେ ଦେଖିଥିଲୁ ତାର ଇଏଟା ସେଇ।
ହଁ ମ୍ୟାଡ଼ାମ, ଆଜି ଦେଖିଲା ପରେ ଲାଗୁଛି ଇଏ ଚୋର ଭଳିଆ?
ଆଉ ତ ଲାଗୁ ତ ନାହାନ୍ତି।
ହଁ, ଫିଟ୍ ଫିଟ୍ ରହୁଛି, ଜିମ୍ ଯାଉଛି।
ହଁ।
ମ୍ୟାଡ଼ାମ, ଆପଣ କେତେବେଳେ ଦେଖିଲେ ତାକୁ?
12:20, 12:20, 12:20 ହଜବେଣ୍ଡ ଦେଖିଲେ ଯେ ସେଇଠି ଛିଡ଼ା ହେଇଛି
କ'ଣ ଦେଖିଲେ?
ଆଚ୍ଛା,
କାନ୍ଥ ଚଢ଼ିଥାନ୍ତା, ମେ ବି କହିପାରିବିନି ସେଇଟା ମୁଁ।
ଆପଣ ସନ୍ଦେହ କରୁଥିଲେ ଯେ ହେଇଥିବ ବୋଲି?
ହଁ।
ଆପଣ କେବେ?
କରିବା ପରେ ସେ କେଉଁ ରାସ୍ତାରେ ସେ ଆସିଥିଲା, ତମାମ ଦିଗ ନେଇ ଦେଖାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ କେମିତି ଦେଖିଥିଲା, ସବୁ କିଛି ଏବେ ଚିତ୍ର ଦେଖାଉଛି। ଏବଂ ବିଶେଷ କରି ଆମେ କିଛି ନେବା, ବିଶେଷ କରି ଯେଉଁମାନେ ଅଛି ସ୍ପାଇଡର।
ସମ୍ପୂର୍ଣ୍ଣ ଖବର ଟୋଟାଲି ବର୍ତ୍ତମାନ ସେ ଦେଖାଉଛି ଏବଂ କେଉଁଭଳି ଭାବେ ଘରକୁ ଅବାଧରେ ପ୍ରବେଶ କରିଥିଲା ଏବଂ ଯେଉଁଭଳି ଭାବେ ଯେ ପ୍ରବେଶ କରିଥିଲା, ଯାହାକୁ ଆପଣ ଜାଣିଥିବେ ବର୍ତ୍ତମାନ କିଛି ଦିନ ତଳେ ପୋଲିସର ଏକ ପ୍ରକାର ମୁଣ୍ଡ ବିନ୍ଧା କାରଣ ସାଜିଥିଲା। ଇଏ ସେଇ ସତୀଶ, ଯିଏକି ଆପଣ ଜାଣିଥିବେ ଯେ ହାଇ ପ୍ରୋଫାଇଲ କୁଖ୍ୟାତ, ଯେଉଁଟା କହୁଛନ୍ତି ହାଇ ପ୍ରୋଫାଇଲ କୋଟିପତି ଚୋର, ଯିଏ ହେଉଛି ତାଙ୍କ ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ସେଇ ସତୀଶ ରେଡ୍ଡି, ଯିଏକି ନିଦ ହଜେଇ ଦେଇଥିଲା କମିଶନରେଟ୍ ପୋଲିସର। ବର୍ତ୍ତମାନ ପୋଲିସ ବର୍ତ୍ତମାନ ତାଙ୍କୁ ରିକ୍ରିଏସନ କରାଉଛି ଏବଂ କୋଉଠି ନା କୋଉଠି ଯୋଉ ଘର ଦେଇ ପ୍ରବେଶ କରିଥିଲା ଅବାଧରେ ଏବଂ ଯୋଉ ଚୋରର ବଡି ଫିଟନେସ୍ ରଖୁଥିଲା, ଯେ ଡାଏଟ୍ ହାଲକା ଫୁଡ ଖାଉଥିଲା ଏବଂ ଯୋଉଥିପାଇଁ କି ନିଜ ବଡି ଫିଟନେସ୍ ରଖୁଥିଲା, ପରବର୍ତ୍ତୀ ସମୟରେ ନିଜେ ଯୋଉ ଅବାଧରେ ପ୍ରବେଶ କରୁଥିଲା, କାନ୍ଥକୁ କାନ୍ଥ ଡେଉଁଥିଲା ଏବଂ ଯୋଉ ସ୍ଲାଇଡିଂ ଝରକା କହୁ ତା ଦେହରୁ କାଟି ସେ ସହଜରେ ପ୍ରବେଶ କରୁଥିଲା ଏବଂ କଳା କନା ବୁଲିବାକୁ ପଛଉ ନଥିଲା। ଇଏ ହେଉଛି ସେଇ ସ୍ପାଇଡର ଯିଏକି ଦେଖୁଥିବେ ଯେ ବିଶାଖାପାଟଣା ସିଧା ଓଡ଼ିଶାକୁ ଟାର୍ଗେଟ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାର ବିଶିଷ୍ଟ ଶିଳ୍ପପତି କଥା କହିବା, ଯେଉଁମାନେ ଧନୀ ତାଲିକା ଅଛି ସେଇ ୟୁଟ୍ୟୁବରେ ସର୍ଚ୍ଚ କରୁଥିଲା। ଦେଖନ୍ତୁ, ଇଏ ସେଇ ସ୍ପାଇଡର ଯାହାର ଚିତ୍ର ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଉଛୁ, ଯେ କି ମୁହଁ ତଳକୁ ଡେମୋ।
ଏଠି ସ୍ପଟ୍ ପାଖକୁ ଯିବୁ ଆମେ।
ସ୍ପଟକୁ ଯିବେ? କୋଉଠି?
ନିହାତି ଭାବରେ ଆମେ
ନିରଞ୍ଜନ ପଟ୍ଟନାୟକ ସେଠି
ହଁ, ସ୍ପଟ୍
ନୟାପଲ୍ଲୀ ଥାନା
କଣ ସିଏ ଦେଖେଇବ?
ଦେଖେଇବ ସେ, ଆସନ୍ତୁ ଦେଖିବେ, ସେ ନିଜେ ଦେଖାଉଛନ୍ତି ଆଜି, ଦେଖନ୍ତୁ, ସେ ନିଜେ ଦେଖେଇବେ।
କୋଉ କୋଉଠୁ କୋଉ
ସ୍ପାଇଡରକୁ ଆଣିଛନ୍ତି, ଆସେ ଆଗୁକା।
କୋଉ କୋଉ ଜାଗାରୁ ଆଇଲେଣି?
ସାର୍, ବର୍ତ୍ତମାନ ସ୍ପାଇଡରକୁ ଆଣିଛନ୍ତି ସାର୍, ସ୍ପାଇଡର କ'ଣ ଦେଖାଉଛି ଆପଣ?
ସେ ତାଙ୍କର ଯେଉଁ ଏକ୍ଜିଟ୍ ଏଣ୍ଟ୍ରି କେମିତି କେଉଁ କେଉଁ ଦେଇକି କାହାକୁ ଆଭଏଡ଼ କରିଛି, କେମିତି ମାନେ ପ୍ଲାନ୍ କରିକି ଆସିଛି, ସିସି କ୍ୟାମେରା ହଉ କିମ୍ବା ଲାଇଟ୍କୁ ହଉ କିମ୍ବା ପବ୍ଲିକ୍ ହଉ ଆଭଏଡ଼ କରି, ସେଇଟା ଆମେ ଦେଖୁଛୁ, ରିକ୍ରିଏସନ୍ କରୁଛୁ।
ହଁ ସାର୍, ଏପର୍ଯ୍ୟନ୍ତ ସାର୍ କ'ଣ କ'ଣ ଦେଖାଉଛି, ସେ କ'ଣ ଦେଖାଉଛି?
ସେ କେଉଁ କେଉଁ ଜାଗା କେଉଁ ପଟ ଦେଇକି ଆସିଛି, କେଉଁ କନଭେନ୍ସ ୟୁଜ୍ କରିଛି, କେଉଁ ଜାଗାରେ ଓହ୍ଲେଇଛି, କେଉଁ ଜାଗାରେ ଡେଇଁଛି, କେଉଁ ପାଚେରୀ।